ରାଜ୍ୟରେ 1000 ଡେଇଁଲା ଦୈନିକ ସଂକ୍ରମଣ। 28 ଜିଲ୍ଲାରୁ 1043 ପଜିଟିଭ୍। 24 ଘଣ୍ଟାରେ ଦେଶରେ 20,038 ଆକ୍ରାନ୍ତ, 47 ମୃତ। ଆଜିଠାରୁ ସାରା ଦେଶରେ 18ରୁ 59 ବର୍ଷ ବର୍ଗଙ୍କୁ ମାଗଣା ବୁଷ୍ଟର ଡୋଜ୍। କେବେ ସୁଧୁରିବ ରାଜ୍ୟର ଦୁଇଟି ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡା ଏବଂ ବାଦାମବାଡ଼ିର ଅବସ୍ଥା? ସ୍ମାର୍ଟ ବଦଳରେ କାଦୁଅରେ ପଚପଚ। ସାମାନ୍ୟ ବର୍ଷାରେ ଯାତ୍ରୀଙ୍କର ହାଲ ବେହାଲ। ରାୟଗଡ଼ା କାଶୀପୁର ବ୍ଲକ ବିଭିନ୍ନ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 4 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆକ୍ରାନ୍ତ। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ବିଭାଗର ଟିମ୍। ରାଷ୍ଟ୍ରପତି ଗୋଟାବାୟାଙ୍କର ଇସ୍ତଫା ପରେ ଶ୍ରୀଲଙ୍କାରେ ସେଲିବ୍ରେସନ। ସିଙ୍ଗାପୁରରେ ରାଜନୈତିକ ଶରଣ ମିଳିବା ନେଇ ଚର୍ଚ୍ଚା। ସର୍ବଦଳୀୟ ସରକାର ଗଠନ ନେଇ ପ୍ରୟାସ ଆରମ୍ଭ। ସେପଟେ ସରକାରୀ ସମ୍ପତ୍ତି ହସ୍ତାନ୍ତର କଲେ ଆନ୍ଦୋଳନକାରୀ। ଆଜି ପ୍ରକାଶ ପାଇବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ 2022। ଭର୍ଚୁଆଲରେ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନର ତଥ୍ୟକୁ ଆଧାର କରି ପ୍ରକାଶ କରାଯିବ ତାଲିକା। ଲଘୁଚାପର ପ୍ରଭାବରେ ଆହୁରି 2 ଦିନ ଧରି ଜାରି ରହିବ ବର୍ଷା। ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ କୂଳ ଲଙ୍ଘୁଛି ସମୁଦ୍ର।